ନିର୍ବାଚନ ହେବ। ଜିଲ୍ଲା ପରିଷଦରେ ଯେଉଁ ଆମେ ରେକର୍ଡ଼ ସୃଷ୍ଟି କରିଥିଲୁ ବିଗତ 2 ବର୍ଷ ତଳେ ଏବଂ ସର୍ବକାଳୀନ ରେକର୍ଡ଼ ଭାଙ୍ଗିକି ଆମେ ପ୍ରାୟ ସମସ୍ତ ସିଟ୍ ଅକ୍ତିଆର କରିଥିଲୁ ନବରଙ୍ଗପୁର ଜିଲ୍ଲାରେ, ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର ଚାରି ଗୋଟି ସିଟ୍, ଚାରି ଗୋଟି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବିପୁଳ ସଂଖ୍ୟାରେ ଭୋଟ ପାଇକି। ତତ୍ସଙ୍ଗେ ସଙ୍ଗେ ସାଂସଦ ଭାବରେ ମୁଁ ଟିକଟ ପାଇକି ରଣାଙ୍ଗନକୁ ଓହ୍ଲେଇଛି। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକଙ୍କର ଆଶା ଆକାଂକ୍ଷା ଅଛି, ଏ ଅଞ୍ଚଳରେ କିପରି ଜଳସେଚନର ସୁବିଧା ଅଧିକାରୁ ଅଧିକା ହେଇପାରିବ, ରେଳବାଇ କିପରି ଭାବରେ ଆସିପାରିବ, ଉଚ୍ଚଶିକ୍ଷା ପାଇଁ ଅନୁଷ୍ଠାନ କିପରି ଆସିପାରିବ, ଏଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିଯିବୁ ଲୋକଙ୍କ ପାଇଁ। ବିଶେଷ କରି ବିଜୁ ଜନତା ଦଳ ସରକାର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ସମୁଦାୟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା ସାହି ପାଇଁ ଯେଉଁ କାମ କରିଛନ୍ତି, ଏ ଲୋକଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ସମାନ ଏଇଟା ଯେ କେବେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଏଭଳି କାର୍ଯ୍ୟକ୍ରମ କୌଣସି ସରକାର କେବେ ମଧ୍ୟ କରିନଥିଲା। ଏବଂ ତାକୁ ଆମେ ଆଧାର କରିକି ଲୋକଙ୍କ ନିକଟ ଯାଉଛୁ, ଭୋଟ ଭିକ୍ଷା କରୁଛୁ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଉତ୍ସାହିତ ହେଇକି ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଯେତେବେଳେ ପୁଣି ଥରେ ଆମ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିକରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ପ୍ରଦୀପ ମାଝୀ ମହୋଦୟଙ୍କୁ କରିଛନ୍ତି, ଯଦ୍ୱାରା କି ଆଜି ଆମର କୁଟୁବାଇ ପଞ୍ଚାୟତ, ମାନିଗାଁ ପଞ୍ଚାୟତ ଏବଂ ଆମର ଡଙ୍ଗରା ପଞ୍ଚାୟତରେ ଆଜି ପାପଡ଼ାହାଣ୍ଡି ବ୍ଲକର ତିନିଟା ପଞ୍ଚାୟତ ଏବଂ ତିନିଟା ପଞ୍ଚାୟତ କଷାମୁଣ୍ଡା ବ୍ଲକର ପଞ୍ଚାୟତ ସ୍ତରୀୟ ଯେଉଁ କର୍ମକର୍ତ୍ତାମାନଙ୍କର ବୈଠକ ଆଜି କରିବା ପାଇଁ ନିଷ୍ପତ୍ତି ହେଇଛି। ଏଥିରେ ଆମର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟ, ମୁଁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଆଜି ଯୋଗଦାନ କରିଛନ୍ତି। ଏଠାରେ ଆମେ ସମସ୍ତେ ଆଲୋଚନା କରିବୁ କିଭଳି ଭାବରେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ। ରଣନୀତି ପ୍ରସ୍ତୁତ କରାଯାଇଛି, ଯଦ୍ୱାରା କି ଆମର ଅଧିକରୁ ଅଧିକ ମାତ୍ରାରେ କେମିତି ଲୋକ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଜନସାଧାରଣଙ୍କୁ ଅନୁରୋଧ କରିଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରର ବିକାଶକୁ ଧରିକିରି ଆମେ ଆଗକୁ ନିର୍ବାଚନ ମଇଦାନରେ ଓହ୍ଲାଇଛୁ। ଏ ବିକାଶକୁ ଧରିକିରି ସେମାନେ ପୁଣି ଥରେ ଶଙ୍ଖଚିହ୍ନରେ ଏମ୍ପିଙ୍କୁ ଏବଂ ଶଙ୍ଖଚିହ୍ନରେ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ମୋତେ ବିଜୟୀ କରାଇବେ ଏବଂ ତାଙ୍କ ସେବାରେ ଲଗାଇବେ ବୋଲି ଅନୁରୋଧ କରିଛୁ। ନିଶ୍ଚିତ ଆଶାବାଦୀ, ବହୁତ ସଂଖ୍ୟାରେ ଆମ ନିର୍ବାଚନ ମଣ୍ଡଳୀରେ ଏଥର ଏକତରଫା ଭାବେ ନିର୍ବାଚନ ମଣ୍ଡଳୀରେ ଆମେ ବିଜୟୀ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ ଏବଂ ଜନସାଧାରଣଙ୍କୁ ସେବା କରିବେ।
ଯେ ଡଙ୍ଗରାରୁ ପ୍ରଚାର ଆରମ୍ଭ କଲେ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆଜି ନବରଙ୍ଗ ଡାବୁଗାଁ ନିର୍ବାଚନ ମଣ୍ଡଳୀର କୁଟୁବାଇ ପଞ୍ଚାୟତ ଠାରୁ ପ୍ରଥମ କରି ଆଜି ଆମର ନିର୍ବାଚନ ପ୍ରଚାରୀ ତଥା ଆମର ଦଳୀୟ କର୍ମୀମାନଙ୍କୁ ନେଇକି, ମୁଖ୍ୟ କର୍ମୀମାନଙ୍କୁ ନେଇକରି ଆଜି ବୈଠକ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଆଜିଠାରୁ ଆମର ନିର୍ବାଚନ ପ୍ରଚାର ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ନୂତନ ଭାବରେ ଯିଏ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ହେଇଛନ୍ତି, ସେ ଆଜି ଉପସ୍ଥିତ ଥିଲେ ଏବଂ ଆମର ବିଧାୟକ ପ୍ରାର୍ଥୀ ଯିଏକି ମନୋହର ରନ୍ଧାରୀ, ସେ ବି ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଏହି ପଞ୍ଚାୟତର ମୁଖ୍ୟ ମୁଖ୍ୟ କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ଆଜି ସେମାନଙ୍କୁ ମନ୍ତ୍ରଣା ଦିଆଯାଇଛି, ଆଗାମୀ ନିର୍ବାଚନରେ ଯେମିତି ହେଲେ ଅଧିକରୁ ଅଧିକ ସଂଖ୍ୟାରେ ଯେମିତି ବିଜୟ ପ୍ରାପ୍ତି ହେବେ ଦୁଇଟା ଆମର କ୍ୟାଣ୍ଡିଡେଟ୍, ସେଥିନେଇ ସମସ୍ତଙ୍କୁ ଆଜି ଆଲୋଚନା ହେଇଥିଲା। ଆଉ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଆଉ ଲୋକ ଗଲାଥର ବି ଏଇ ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରୁଛୁ। ଏଥର ରେକର୍ଡ଼ ସଂଖ୍ୟାରେ ବିଜୟ ହାସଲ କରିବା ପାଇଁ କର୍ମୀମାନଙ୍କୁ ଆଜି ଆମର ନେତାମାନେ ସମସ୍ତେ ଆଜି ସେମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆମର ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଖୁଟବାଇ ପଞ୍ଚାୟତରେ ଆମର ବିଜୁ ଜନତା ଦଳର ପ୍ରଚାର ଆରମ୍ଭ ହେଇଛି ଏଠିରୁ। ଏଠାରେ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ଆଉ ଆମର ଏଠାରେ ଯେତିକି ଆମ ଏଇଟା ପଞ୍ଚାୟତ ସ୍ତରୀୟ ବୁଥ୍ କମିଟିର କମିଟି ମେମ୍ବରମାନଙ୍କୁ ନେଇ ଆଲୋଚନା ହେଇଥିଲା। ଆଗାମୀ ନିର୍ବାଚନରେ ଆମର ବିଜୁ ଜନତା ଦଳର ଦୁଇ ଦୁଇ ଜଣ ପ୍ରାର୍ଥୀକୁ, ସାଂସଦ ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଯେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବୁ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାରେ ଭୂମିକା ନିଭେଇବୁ, ସେଇ ପାଇଁ ଆଲୋଚନା ହେଇଥିଲା ଏବଂ ସମସ୍ତେ ଏଠାରେ ଆମର ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ମଧ୍ୟ ଭାଗ ନେଇଥିଲେ। ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଆମର ପ୍ରଦୀପ ମାଝୀ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଏଠି ଭାଗ ନେଇଥିଲେ, ଯୋଗ ଦେଇଥିଲେ।
ଆରମ୍ଭ କରିବୁ, ଯେନ୍ଟା କି ଶୁଭ ହେଇଥିଲା, ଏଇଟା କେତେ ବୋଲିକରି ଆଜି ତାହେଲେ ଆରମ୍ଭ କରିବୁ ବୋଲି କୁହାହେଲା। ଏବଂ ଆଜି ଯୋଉ ମିଟିଂ ଆସିଅଛେ, ଏ ମିଟିଂ ଖାଲି ଆମର ଯେ ମୁଖ୍ୟ।